ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ: ଅକ୍ଟୋବର 29 ଓ 30 2 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ଇଞ୍ଜିନିୟରିଂ ଓ ଟେକ୍ନିକାଲ ଗ୍ରୁପର 25ତମ ବାର୍ଷିକ ସମ୍ମିଳନୀ ଓ ସପ୍ତଦଶ ଶ୍ରୀଅରବିନ୍ଦ ବିଜ୍ଞାନ ପରିଷଦ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ନୀତା ସରକାରଙ୍କର ସ୍ୱାଗତ ଭାଷଣ, ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କ ଉଦ୍ଘାଟନୀ ଭାଷଣ, ଡକ୍ଟର ଆଲୋକ ପାଣ୍ଡେଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ଉପସଂହାର ଗଦାଧର ମିଶ୍ର ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସରେ ଉପକ୍ରମଣିକା ପ୍ରଦାନ କରିଥିଲେ ପ୍ରସାଦ ତ୍ରିପାଠୀ ଏବଂ କନସସନେସ୍ ଇନ୍ ପ୍ଲାଣ୍ଟସ୍ ଏହି ଥିମ୍ ଆଧାରିତ 50ଟି ପ୍ରୋଜେକ୍ଟକୁ ଅନଲାଇନ୍ ମାଧ୍ୟମରେ ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା। ପରିଶେଷରେ ସତ୍ୟଜିତ ମିଶ୍ର କୃତଜ୍ଞତା ଜଣାଇଥିଲେ। ନଭେମ୍ବର 5 ଓ 6 2 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ସପ୍ତବିଂଶତମ ନିଖିଳ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ସମ୍ମିଳନୀ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ଆଲୋକଧାମ କିଣ୍ଡିରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜୀବନର ଯଥାର୍ଥ ଲକ୍ଷ୍ୟ, କୈଶୋରରେ ସ୍ୱାସ୍ଥ୍ୟ ଓ ଜୀବନରେ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। 2 ଦିନର ସାନ୍ଧ୍ୟ ଅଧିବେଶନରେ ଛାତ୍ରଛାତ୍ରୀଙ୍କ ପାଇଁ ଦିବ୍ୟ ଆଲୋକ ସମ୍ପର୍କରେ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଓ ପ୍ରସାଦ ତ୍ରିପାଠୀ ଏବଂ ଆନ୍ତରିକତା ଭଗବାନଙ୍କ ଦ୍ୱାରର ଚାବି ଏ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଓ ଗୀତାଞ୍ଜଳି ସାହୁ ଆଲୋଚନା କରିଥିଲେ। ଏହାର ଉପସଂହାର କରିଥିଲେ ଡକ୍ଟର ବିଜୟିନୀ ମହାପାତ୍ର ଏବଂ ମୁକ୍ତ ଆଲୋଚନା ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଡକ୍ଟର ସ୍ମିତା ପଣ୍ଡା, ଅଭିପ୍ସା ରଥ ଓ ଶ୍ୟାମା କାନୁନଗୋ ଅଂଶଗ୍ରହଣ କରିଥିଲେ। କୁଇଜ୍ କାର୍ଯ୍ୟକ୍ରମ ପ୍ରସାଦ ତ୍ରିପାଠୀ ଓ କୁମୁଦିନୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ବିଭିନ୍ନ ଅଧିବେଶନ ସୁପ୍ରଭା ଚୌଧୁରୀ, ପ୍ରଫୁଲ୍ଲ ପଣ୍ଡା, ଗୀତାଞ୍ଜଳି ସେନାପତି, ଭକ୍ତି ପ୍ରିୟଦର୍ଶିନୀ ଜେନା, ପ୍ରଭାତୀ ମହାନ୍ତି, ନିରଞ୍ଜନ ମହାରଣା, ନମିତା ନାୟକ, ଅରୁଣ ତ୍ରିପାଠୀ, ସବ୍ୟରାଣୀ ସିଂ, ସଂଯୁକ୍ତା ମାଦଳା, ସୁପ୍ରକାଶ ଚୌଧୁରୀଙ୍କ ପ୍ରମୁଖଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନ ସମ୍ମିଳନୀରେ ତୃପ୍ତିରାଣୀ ଚୌଧୁରୀ, ଲକ୍ଷ୍ମୀପ୍ରିୟା ରାଉତ, ତୃପ୍ତି ସାହୁ ଓ ସୁପ୍ରଭା ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା, ଅକ୍ଟୋବର 30 ତାରିଖରେ ପୋଲସରାଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ, ଭୌତିକ ଜଡ଼ବାଦ ଦ୍ୱାରା ବ୍ୟକ୍ତି ଚେତନା ଆବୃତ ହୁଏ କିପରି, ଆମେ କାହିଁକି ସତ୍ୟକୁ ବୁଝିପାରୁନାହୁଁ, ଆଧ୍ୟାତ୍ମିକ ଭିତ୍ତିରେ ଜୀବନଯାପନ କରିହେବ କି, ମୁକ୍ତି, ନିର୍ବାଣ ଓ ରୂପାନ୍ତର କ'ଣ, ଆଧ୍ୟାତ୍ମ ଜୀବନଯାପନରେ ବିଫଳତାର କାରଣ, ଶ୍ରୀ ଅରବିନ୍ଦଙ୍କ ଯୋଗ ଏବଂ ରୂପାନ୍ତର, ଏ ବିଷୟଗୁଡ଼ିକ ସମ୍ପର୍କରେ ରତ୍ନମଞ୍ଜରୀ ପାଢ଼ୀ, ଗୀତାଞ୍ଜଳି ସେନାପତି, ସୁଭାଷ ଚନ୍ଦ୍ର ସାହୁ, କୀର୍ତ୍ତନ ପ୍ରଧାନ, ସନ୍ତୋଷ କୁମାର ବେହେରା, ହୃଷିକେଶ, ରତ୍ନପ୍ରଭା ଦାସ ପ୍ରମୁଖ ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଦଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଲାଟେନ୍ଦୁ ସାମନ୍ତ, ଶଶଧର ବେହେରା, ଲକ୍ଷ୍ମୀଚରଣ ଦାସ ଅଂଶଗ୍ରହଣ କରିଥିଲେ। ନଭେମ୍ବର 6 ଏବଂ 21 ତାରିଖରେ ଉତ୍ସାପଡ଼ା ସ୍ଥିତ ଶୈଳେନ୍ଦ୍ରୀ ରାଉତ ଓ ଟୁନା ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କୀର୍ତ୍ତନ ପ୍ରଧାନ, ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଭଗବତୀ ଜନନୀଙ୍କ ପାଖରେ, ଗୁରୁବାଦ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ, ଚେତନାକୁ ପ୍ରସାରିତ କରିବା, ଜପରେ ବାଧାବିଘ୍ନ ଦୂର ହୁଏ, ଏ ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ସୁଭାଷ ଚନ୍ଦ୍ର ସାହୁ, ଗୀତାଞ୍ଜଳି ପ୍ରଧାନ ଏବଂ ସରୋଜିନୀ ପ୍ରଧାନ ଆଲୋଚନା କରିଥିଲେ। ନଭେମ୍ବର 2, 8, 13, 17 ଓ 23 ତାରିଖରେ ବାଲିଘାଇ ସ୍ଥିତ ରୋହିତ ପ୍ରଧାନ, ଉର୍ମିଳା ପ୍ରଧାନ, ବିପିନ ପ୍ରଧାନ, ମହେଶ୍ୱର ବିଶ୍ୱାଳ, ରାଜେଶ ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ତପସ୍ୱିନୀ ପ୍ରଧାନ, ରିଙ୍କି ଜେନା, ମମତା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଚତୁର୍ବିଧ ଶକ୍ତି, ନୀରବ ମନ ଯଥାର୍ଥ ଜ୍ଞାନର ପ୍ରକୃତ କ୍ଷେତ୍ର, ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଭାବ, ନାରୀର ତପଶକ୍ତି, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ, ଯୋଗ କାହିଁକି ଆବଶ୍ୟକ, ବିଶ୍ୱାସକୁ ଜଗି ରଖ, ମାଙ୍କ ପାଇଁ କର୍ମ, ମାଙ୍କ ପଥ ଏବଂ ଗତିଶୀଳ ଧ୍ୟାନ ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ମମତା ପ୍ରଧାନ, ତପସ୍ୱିନୀ ପ୍ରଧାନ ଏବଂ ଉର୍ମିଳା ପ୍ରଧାନ ଆଲୋଚନା କରିଥିଲେ। ନଭେମ୍ବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏସ୍ ସଚିନାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ସମ୍ପର୍କରେ ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ, ଶଶଧର ବେହେରା, ଲକ୍ଷ୍ମୀଚରଣ ଦାସ ପ୍ରମୁଖ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଛେଦାଭୂମିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ସମ୍ପର୍କରେ ଶଶିଭୂଷଣ ମହାପାତ୍ର ଆଲୋଚନା କରିଥିଲେ। ନଭେମ୍ବର 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆର୍ ଦାମୋଦର ପଲ୍ଲୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଲକ୍ଷ୍ମୀଚରଣ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନଭେମ୍ବର 20 ତାରିଖରେ ମୀରା ବିହାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭିକାରୀଚରଣ ମହାପାତ୍ର ଶ୍ରୀମାଙ୍କ ମହାସମାଧି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 30, ନଭେମ୍ବର 6, 13 ଓ 20 ତାରିଖରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଓ ତ୍ରିଲୋଚନ ପାଲ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଭଞ୍ଜନଗର ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ଅକ୍ଟୋବର 27, ନଭେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅଞ୍ଜଳି ତ୍ରିପାଠୀ ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିଆଳିଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ ସମ୍ମିଳନୀ ନିରୁପମା ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରୁପମା ମିଶ୍ର ପ୍ରାରମ୍ଭିକ ସୂଚନା, ପ୍ରଶାନ୍ତ କୁମାର ନନ୍ଦ କର୍କଟ ରୋଗ ତାର ନିରାକରଣ ଓ ସଚେତନତା ସମ୍ପର୍କରେ, ଆର୍ତ୍ତବଲ୍ଲଭ ଦାସ ଓ ନାରାୟଣ ଚନ୍ଦ୍ର ଶତପଥୀ ହୋମିଓପାଥିକ ଚିକିତ୍ସା, କାଳନ୍ଦୀ ଚରଣ ସେନାପତି ଜୀବକୋଷର ରୂପାନ୍ତର ସମ୍ପର୍କରେ, ଶରତ ଚନ୍ଦ୍ର ମିଶ୍ର ଓ କୈବଲ୍ୟ ଜେନା ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ତର୍ଜନା ଗ୍ରାମରେ ବ୍ରଜମୋହନ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈବଲ୍ୟ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଙ୍କର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆତ୍ମାର ନିରବଚ୍ଛିନ୍ନ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 6 ତାରିଖରେ କଳପଡ଼ାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ୟୋତ୍ସ୍ନାରାଣୀ ଦାସ ଦିବ୍ୟ କୃପା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 11 ତାରିଖରେ କଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ କଳା ପରିଷଦର 45ତମ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ପଟଣାସ୍ଥିତ ଦୟାନିଧି ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କୈବଲ୍ୟ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଅଗ୍ରଗତିର ଆନନ୍ଦ ସମ୍ପର୍କରେ ଜ୍ୟୋତ୍ସ୍ନାରାଣୀ ଦାସ, ଶଙ୍କର୍ଷଣ ସେନାପତି, ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ ଏବଂ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ନଭେମ୍ବର 22 ତାରିଖରେ ସିଦ୍ଧେଶ୍ୱରପୁର ସ୍ଥିତ ଶୋଭାରାଣୀ ଆଚାର୍ଯ୍ୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭକ୍ତି ପ୍ରିୟଦର୍ଶିନୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅକ୍ଟୋବର 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାତ୍ରଗଡ଼ଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 30 ତାରିଖରେ ଜଜାଙ୍ଗଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ଆଳିର 34ତମ ବାର୍ଷିକୋତ୍ସବ ଏବଂ ଗରୁଡ଼ ପାଟଣାସ୍ଥିତ ପୁରୁଷୋତ୍ତମ ମହାରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 3 ତାରିଖରେ ଅଟାବୁହାସ୍ଥିତ ବାବାଜୀ ଚରଣ ଜେନା, ବୁହାସ୍ଥିତ ଶାନ୍ତନୁ କୁମାର ବରାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେହିଭଳି ନଭେମ୍ବର 4 ତାରିଖରେ ଗରୁଡ଼ ପାଟଣାସ୍ଥିତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରେ କନ୍ତିଆସ୍ଥିତ ରାଜେଶ ବାରିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 6 ତାରିଖରେ ବଦମଙ୍ଗଳାସ୍ଥିତ ଭାଗ୍ୟଲକ୍ଷ୍ମୀ ପଣ୍ଡାଙ୍କ ବାସଭବନରେ ମଧ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକୋତ୍ସବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 6 ତାରିଖରେ ଆଳିସ୍ଥିତ ବିଷ୍ଣୁଚରଣ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 8 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ଆଳିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 9 ତାରିଖରେ କଣ୍ଡିଆହାଟସ୍ଥିତ ସୁଜାତା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 12 ତାରିଖରେ ରଜାଙ୍ଗ ଜାନ୍ଦଳସ୍ଥିତ ଆକାଶ କୁମାର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 13 ତାରିଖରେ ବେଲାରୀସ୍ଥିତ ଅଶୋକ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 16 ତାରିଖରେ ଗୋଖାପଡ଼ାସ୍ଥିତ ସ୍ୱର୍ଗତ ରାଜକିଶୋର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 17 ତାରିଖରେ ଛନ୍ଦାଠାରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ନଭେମ୍ବର 22 ତାରିଖରେ ଖୁରୁସିଆସ୍ଥିତ ମୋହନୀ ଚରଣ ଓଝାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଚଳିତ ମାସର ବିଭିନ୍ନ ଦିବସରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ବ୍ଲକରେ ବିଭିନ୍ନ ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼ାଇ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ନଭେମ୍ବର 17 ତାରିଖରେ ଡିଭାଇନ୍ ଇଣ୍ଟିଗ୍ରେଟିଭ୍ ବିଦ୍ୟାଳୟରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏଥିରେ ତାପସ ମହାପାତ୍ର ନଭେମ୍ବର 17 ଦିବସର ବିଶେଷତ୍ୱ ଏବଂ ଅମରେନ୍ଦ୍ର ରାଉତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୃଥିବୀରେ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଅକ୍ଟୋବର 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳ ପରିସରରେ ଦମୟନ୍ତୀ ନାୟକ ଏବଂ ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ, ଅନଙ୍ଗ ମାହାନା ଏବଂ ବିଜୟ କୁମାର ନାୟକ ଜନ୍ମଦିବସର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 30 ତାରିଖରେ ଜିଲ୍ଲାସ୍ତରୀୟ ମେଡିକାଲ ୟୁନିଟ୍ର ବାର୍ଷିକ କାର୍ଯ୍ୟକ୍ରମ ଯାଜପୁର ରୋଡସ୍ଥିତ ଲକ୍ଷ୍ମୀ ହସ୍ପିଟାଲଠାରେ ମନୋଜ କୁମାର ନାୟକ ଏବଂ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ସ୍ୱାଗତ ଭାଷଣ ଏବଂ ସର୍ଜନ ଡକ୍ଟର ଷଡ଼ଙ୍ଗୀ, ତନ୍ମୟ କୁମାର ସାହୁ, ଅରୁଣ କୁମାର ସାହୁ, ବନମାଳୀ ଆଚାର୍ଯ୍ୟ, ଚତୁର୍ଭୁଜ ସାହୁ, ରବି ପ୍ରସାଦ ସାମଲ, ସଦାଶିବ ନାୟକ ଏବଂ ଅମୂଲ୍ୟ କୁମାର ସାହୁ ସୁସ୍ଥ ଜୀବନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 31, ନଭେମ୍ବର 3, 14 ଏବଂ 21 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦେବୀ ସ୍ୱାଇଁ ଏବଂ ନିରୁପମା ନାୟକ ସମର୍ପଣ ଓ ବାଧାବିଘ୍ନ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 5, 12 ଓ 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁର ଏବଂ ଅରୁଣ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକରୁ ସାନ ଓ ବଡ଼ ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରସଙ୍ଗରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ନଭେମ୍ବର 13 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପପୁର ଛତିଆର ବାର୍ଷିକ ଉତ୍ସବ ଏବଂ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଏବଂ ଅଭିରାମ ଦାସ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛତିଆଠାରେ ଅଷ୍ଟମ ବାର୍ଷିକ ମାତୃ ସମ୍ମିଳନୀ ରବୀନ୍ଦ୍ରନାଥ ସୂତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ କୁମାର ମହାନ୍ତି, ନମିତା ରାୟ, ସୌଦାମିନୀ ମହାରଣା, ଝୁନାରାଣୀ ବେହେରା, ଭାଗ୍ୟଧର ସାମଲ ଏବଂ ଅଭିରାମ ଦାସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଦିଗ ଏ ବିଷୟରେ ଆଲୋଚନା କରିଥିଲେ। ନଭେମ୍ବର 17 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ମହାପ୍ରୟାଣ ଦିବସରେ ସ୍ୱର୍ଗତଃ ସୁଷମାରାଣୀ ରାଉତଙ୍କ ଏକାଦଶାହରେ ଏକ ବିଶେଷ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ରାଉତ ସ୍ୱାଗତ ଭାଷଣ, ଗଦାଧର ମିଶ୍ର, ପ୍ରସାଦ ତ୍ରିପାଠୀ, ଅନାଦିଚରଣ ସ୍ୱାଇଁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମାଗତ ମାତୃ ସନ୍ତାନ ଅପାଭାଇ ସଂଗଠକମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଅରବିନ୍ଦ ରାଉତ କୃତଜ୍ଞତା ଜଣାଇଥିଲେ। ନଭେମ୍ବର 20 ତାରିଖରେ ଗୋପପୁର ସ୍ଥିତ ସରୋଜିନୀ ପଢ଼ିଆରୀଙ୍କ ବାସଭବନରେ ଅରଜ୍ୟୋତି ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ବେହେରା ଏବଂ ଅଜୟ କୁମାର ବାରିକ ମାଙ୍କ ଦିବ୍ୟ ଉପସ୍ଥିତିକୁ କିପରି ଅନୁଭବ କରିବା ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନଭେମ୍ବର 20 ତାରିଖରେ ଶକୁନ୍ତଳାପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରକାଶ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଂଶୀଧର ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ରର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚିତ୍ରୀର ବାର୍ଷିକ ଉତ୍ସବ ବୋଧିରାମ ଦତ୍ତ ଏବଂ ଅକ୍ଷୟ କୁମାର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର ସାମଲ, ଗୋକୁଳ ବିହାରୀ ପୃଷ୍ଟି ଏବଂ କାଳନ୍ଦୀ ଦତ୍ତ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଦିବସ ଉପରେ ଆଲୋଚନା କରିଥିଲେ। ନଭେମ୍ବର 3, 10, 17 ଏବଂ 24 ତାରିଖରେ ମାତୃତୀର୍ଥ ମୁଣ୍ଡମାଳ ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧାନ୍ତ ସମନ୍ୱୟ ବିଷୟରେ ନିରୁପମା ନାୟକ ଏବଂ ଆରତୀ ନାୟକ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ନଭେମ୍ବର 6 ତାରିଖରେ ଗୌଡ଼ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଚୈତନ୍ୟ କର୍ଣ୍ଣଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା, ଅକ୍ଟୋବର 27 ତାରିଖରେ ତେନ୍ତଲା ଗ୍ରାମରେ ଅନ୍ତରାମ ବାରିକ ଓ ହୀରା ବାରିକଙ୍କ ବାସଭବନରେ ବିଭୁକୃପା ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିରନ୍ତନୀ ପୁସ୍ତକରୁ କିଛି ବିଷୟରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 30 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଝାରବନ୍ଧଠାରେ ଝାରବନ୍ଧ ବ୍ଲକର ପାଠଚକ୍ର କର୍ମୀ ସମ୍ମିଳନୀ କୈଳାସ ରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ ଚନ୍ଦ୍ରହାସ ମହାପାତ୍ର। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଶିବପ୍ରସାଦ ପଟେଲ। ସାଂଗଠନିକ ଅଧିବେଶନରେ ପଞ୍ଚାୟତ ଗ୍ରାମଗୁଡ଼ିକର ସଠିକ୍ ତାଲିକା ପ୍ରସ୍ତୁତି ସହ ପଞ୍ଚାୟତ ସଂଗଠକଙ୍କ ଭୂମିକା ଏବଂ ବ୍ଲକରେ ପାଠଚକ୍ରର ପ୍ରସାର ସମ୍ବନ୍ଧେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ଓ ଦିବ୍ୟ ଭବିଷ୍ୟତ ପ୍ରସଙ୍ଗରେ ଧନପତି ଦେବତା ଏବଂ ନବୀନ କୁମାର ଦାସ ଆଲୋଚନା କରିଥିଲେ। ନଭେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଗବେଷଣା କେନ୍ଦ୍ର ପାଇକମାଲଠାରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 13 ତାରିଖରେ ଅରବିହାର ଭେଡେନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ କୁଳମଣି ସାହୁ ଓ ପ୍ରଭାସ ରଞ୍ଜନ ହୋତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ପଞ୍ଚାନନ ସାହୁ, ପ୍ରାରମ୍ଭିକ ସୂଚନା ଶ୍ରୀଧର ସାହୁ, ଶ୍ରୀ ଅରବିନ୍ଦ ଓ ଦିବ୍ୟ ଭବିଷ୍ୟତ ପ୍ରସଙ୍ଗରେ ଉପେନ୍ଦ୍ର ମହାପାତ୍ର ଓ ଦେବରାଜ ବେହେରା ଆଲୋଚନା କରିଥିଲେ ଏବଂ ଶେଷରେ ଦେବାଶିଷ ନନ୍ଦ କୃତଜ୍ଞତା ଜ୍ଞାପନ କରିଥିଲେ। ନଭେମ୍ବର 13 ତାରିଖରେ ବନ୍ଦାଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସୁରେନ୍ଦ୍ର ବେହେରା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ଅରବିନ୍ଦ ଭାଇ। ନଭେମ୍ବର 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଅତାବିରାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନଭେମ୍ବର 14 ତାରିଖରେ ଶିଶୁ ଦିବସ ଅବସରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଦ୍ମପୁର ଓ ସିଲେଟଠାରେ ଛାତ୍ରଛାତ୍ରୀମାନଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦ୍ୱିତୀପୁରଠାରେ ବିଜ୍ଞାନ ପ୍ରଦର୍ଶନୀ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସିମେଣ୍ଟ ନଗରଠାରେ କୌତୁକିଆ ବେଶପୋଷାକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ନଭେମ୍ବର ମାସର ବିଭିନ୍ନ ଦିବସରେ ପିତପଡ଼ା, ବାଲିଚୁଆଁ, କୁଲାବିରା, ଢେଲସରା, ଝୁଲେନଡିହି, ଡୁମାପାଲି, ଆଉଁଲାବାହାଲ ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଆଦର୍ଶ ଶିଶୁ, ଦିବ୍ୟ କର୍ମ, ଶ୍ରୀ ଅରବିନ୍ଦଙ୍କ ଯୋଗ, ଜନ୍ମଦିବସ ଏବଂ ଆଦର୍ଶ ପିତାମାତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବର୍ତ୍ତନକେଲାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ରଞ୍ଜିତ ଦାସ ଅଂଶଗ୍ରହଣ କରିଥିଲେ। ନଭେମ୍ବର 14 ତାରିଖରେ ଦିଆମୁଣ୍ଡା ସ୍ଥିତ ବିନୀତା ପାଣ୍ଡେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଦାମ ଚରଣ ପଟେଲ ଆଦର୍ଶ ପିତାମାତା ସମ୍ପର୍କରେ ଆଲୋଚନା କରିଥିଲେ। ନଭେମ୍ବର 15, 17, 20 ଏବଂ 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମାଙ୍କ ମହାପ୍ରୟାଣ ଦିବସ ଏବଂ ସିଦ୍ଧି ଦିବସ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଏବଂ ବିଶ୍ୱନାଥ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ନଭେମ୍ବର 12ରୁ 16 ତାରିଖ ପର୍ଯ୍ୟନ୍ତ ବାଲିଗୁଡ଼ା ବ୍ଲକ ଅଧୀନସ୍ଥ ଗ୍ରାମମାନଙ୍କରେ ରାଜପତି ମଳିକ, ଈଶ୍ୱର ମଳିକ, ରଙ୍ଗବତୀ ମଳିକ, ଶେଷଦେବ ମଳିକ, ଭଗତ ବିନ୍ଧାଣୀ, କପିଳାସ ମଳିକ, ପୀତବାସ ମଳିକ, କାଳିଦାସ ମଳିକ, ବିନୋଦ ବିହାରୀ ମଳିକ, ଶ୍ୟାମ ବିନ୍ଧାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 20 ଏବଂ 21 ତାରିଖରେ ଲେବା ମଳିକ ଏବଂ ସନ୍ତୋଷ ମଳିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏକ ବିଶେଷ ସୂଚନା, ପ୍ରଥମ ଜାତୀୟ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଆସନ୍ତା ଡିସେମ୍ବର 15 ଓ 16 ତାରିଖ କଟକସ୍ଥ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏହା 15 ତାରିଖ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 16 ତାରିଖ ସନ୍ଧ୍ୟା କାର୍ଯ୍ୟକ୍ରମ ପରେ ଉଦଯାପିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ତଥା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଅନେକ ମହିଳା ତଥା ପୁରୁଷ ପ୍ରତିନିଧି ଯୋଗଦେବାର ସମ୍ଭାବନା ରହିଅଛି। ଓଡ଼ିଶାର ପ୍ରତ୍ୟେକ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର, ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପାଭାଇମାନଙ୍କୁ ଯୋଗଦେବା ପାଇଁ ଅନୁରୋଧ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।